ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ଗନ୍ଧମାଦନ ପାଠଟି ପଢ଼ି ସାରିଥିଲେ ଏବଂ ଏଥିରେ ଥିବା ପ୍ରଶ୍ନୋତ୍ତର ମଧ୍ୟ କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଅଛି, ସେଇଠୁ ଦେଖିନେବ। ଅନେକ ପିଲା କମେଣ୍ଟ କରିଥିଲେ ତୁମ ପାଇଁ କାମ କରାଯାଉ, ତାହେଲେ ଆଜି ଦେଖିବା ତୁମ ପାଇଁ କାମ। ତବ କୃତେ କରଣୀୟମ ବା ଓଡ଼ିଆରେ କ'ଣ ତୁମ ପାଇଁ କାମ ହେଲା। ଏଇଟା ତୁମେମାନେ ନିଜେ କରିବା କଥା, ଠିକ୍ ଅଛି, ତଥାପି କରିଦେଉଛି। ଉଚ୍ଚୈଃ ପଠତ ଲିଖତ ଚ, ଉଚ୍ଚ ସ୍ୱରରେ ପଢ଼ ଏବଂ ଲେଖ, ବଡ଼ ପାଟିରେ ପଢ଼ ଓ ଲେଖ। ପ୍ରଥମା ବିଭକ୍ତି ଦେଇଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦର ହେଲା। ଅକାରାନ୍ତ କେତେ ଗୁଡ଼ିଏ ପୁଲ୍ଲିଙ୍ଗ ଶବ୍ଦ ଅଛି ଯାହାର ପ୍ରଥମା ବିଭକ୍ତି ରୂପ କେମିତି ହୁଏ ଜାଣିବା। ଅକାରାନ୍ତ ମାନେ କ'ଣ? ଯେଉଁ ଶବ୍ଦର ଶେଷରେ ଅ ଶୁଭୁଥାଏ ତାହା ହେଉଛି ଅକାରାନ୍ତ ଶବ୍ଦ। ଯେମିତି ବାଳକ ଅ ଶୁଭୁଛି, ତେଣୁ ଏହା ହେଉଛି ଅକାରାନ୍ତ ଶବ୍ଦ। ଦେବ ଅ ଶୁଭୁଛି, ଗଜ ଅ ଶୁଭୁଛି, ତେଣୁ ଏଗୁଡ଼ିକ ହେଉଛି ଅକାରାନ୍ତ ଶବ୍ଦ, ଅକାର ଅନ୍ତରେ ଯାହାର ହେଲା। ତେଣୁକରି ଗୋଟିଏ ଅକାରାନ୍ତ ଶବ୍ଦ ରୂପ ଯଦି ଆମେ ମନେ ରଖିଦେବା, ବାକି ଯେତେ ବି ଅକାରାନ୍ତ ପୁଲ୍ଲିଙ୍ଗ ଥିବ ସେହି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପରି ହୋଇଥାଏ। ତ ଦେଖ, ଏଠି ଦେଇଛି ପ୍ରଥମା ବିଭକ୍ତି। ଆମର ସାତଟି ବିଭକ୍ତି ଅଛି ଜାଣିଛୁ, ଏକବଚନ, ଦ୍ୱିବଚନ ଏବଂ ବହୁବଚନ ବି ଅଛି ହେଲା। ଏକବଚନ ମାନେ ଗୋଟିଏ ସଂଖ୍ୟା, ଦ୍ୱିବଚନ ମାନେ ଦୁଇଟି ସଂଖ୍ୟାକୁ ଏବଂ ବହୁବଚନ ମାନେ ଦୁଇରୁ ଅଧିକ ସଂଖ୍ୟାକୁ ବୁଝାଇଥାଏ। ତାହେଲେ ବାଳକ ଶବ୍ଦର ପ୍ରଥମା ବିଭକ୍ତି କେମିତି ହୁଏ ଦେଖିବା। ବାଳକଃ, ବାଳକୌ, ବାଳକଃ। ସେହିପରି ଦେବର କ'ଣ ହେବ? ଦେବଃ, ଦେବୌ, ଦେବଃ। ଗଜର, ଗଜ ମାନେ ହାତୀ, ଗଜଃ, ଗଜୌ, ଗଜାଃ। ଏହା ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗଲା। ତାପରେ ଆକାରାନ୍ତ ସ୍ତ୍ରୀଲିଙ୍ଗର ସେହିପରି ପ୍ରଥମା ବିଭକ୍ତି କ'ଣ ହୁଏ? ଆକାରାନ୍ତ ମାନେ ଯେଉଁ ଶବ୍ଦର ଶେଷରେ ଆ ଶୁଭିଥାଏ, ଯେମିତି ବାଲିକା ଆ ଶୁଭୁଛି, ପତ୍ରିକା ଆ ଶୁଭୁଛି, ମୁଦ୍ରିକା ଆ ଶୁଭୁଛି ହେଲା। ଏଗୁଡ଼ିକ ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ହେଲା। ତେଣୁ ଏଇ ଗୋଟିଏ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଆମେ ଜାଣିବା ଦ୍ୱାରା ଯେତେ ବି ଆକାରାନ୍ତ ଅଛି ଶବ୍ଦମାନେ ସ୍ତ୍ରୀଲିଙ୍ଗ ଶବ୍ଦ, ସେ ସବୁ ଏହିପରି ହେବ ହେଲା। ଗୋଟିଏ ଯଦି ଆମେ ଜାଣି ପକେଇବା ତାର ଶବ୍ଦରୁ ସେହିପରି ହେବ। ତ ଏଠାରେ ଦେଇଛି ବାଲିକା ଶବ୍ଦର ବାଲିକା, ବାଲିକେ, ବାଲିକା। ସେହିପରି କ'ଣ ହେବ? ପତ୍ରିକା, ପତ୍ରିକାର ଦେଇଛି କ'ଣ ହେବ? ପତ୍ରିକା, ପତ୍ରିକେ, ପତ୍ରିକାଃ। ମୁଦ୍ରିକାର ସେହିପରି କ'ଣ ହେବ? ମୁଦ୍ରିକା, ମୁଦ୍ରିକେ, ମୁଦ୍ରିକାଃ। ଏ ଗଲା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦାଃ। ତାପରେ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦକୁ ଦେଖିବା ହେଲା। ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ନଦୀ, ନଦୀ ଶବ୍ଦ ରୂପ ଅଛି, ଏହା ହେଉଛି ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ହେଲା। ଏଠାରେ ଦୀର୍ଘ ଇ ଅଛି, ଦୀର୍ଘ ଇ, ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ନଦୀ ଇ ଶୁଭୁଛି, ଦେବୀ ଇ ଶୁଭୁଛି, ଭବତୀ ଇ ଶୁଭୁଛି ହେଲା। ତ ଏଇଟା କ'ଣ ହେବ? ନଦୀ, ନଦୌ, ନଦ୍ୟଃ। ଦେବୀ, ଦେବୌ, ଦେବ୍ୟଃ ହେଲା। ଦେବୀର କ'ଣ ହେବ? ଦେବୀ, ଦେବୌ, ଦେବ୍ୟଃ। ଭବତୀର କ'ଣ ହେବ? ଭବତୀ, ଭବତ୍ୟୌ, ଭବତ୍ୟଃ ହେଲା। ଯେଉଁଗୁଡ଼ିକ ତୁମକୁ ଟିକେ କଠିନ ଭଳିଆ ଲାଗୁଥିବ ସେଇଟା କେବଳ ମୁଁ ଲେଖି ଦେଉଛି, ଆଉ ବାକି ଗୁଡ଼ିକ ଏମିତି ସହଜ ଅଛି, ସେଇଟା ତୁମେମାନେ ଜାଣିବ ହେଲା। ଯେଉଁଟା କଠିନ ଶବ୍ଦ ବୋଲି ଲାଗୁଛି ସେଇଟା କେବଳ ଲେଖିଦେବି। ତ ଭବତୀ ମାନେ କ'ଣ? ଆପଣ, ଭବାନ ଆପଣ ପୁଲ୍ଲିଙ୍ଗରେ, ଏବଂ ସ୍ତ୍ରୀଲିଙ୍ଗରେ ଭବତୀ ଆପଣ। ତାପରେ ଦେଖିବା ଅକାରାନ୍ତ ନପୁଂସକ ଲିଙ୍ଗ ବା କ୍ଲୀବଲିଙ୍ଗ ଶବ୍ଦ ଗୁଡ଼ିକର କେମିତି ରୂପ ହୋଇଥାଏ। ଦେଖ, ଫଳ ଶବ୍ଦ ଅଛି ହେଲା, ଏଇଟା ହେଉଛି କ୍ଲୀବଲିଙ୍ଗ, ଏହା ପୁଲ୍ଲିଙ୍ଗ ନୁହେଁ କି ସ୍ତ୍ରୀଲିଙ୍ଗ ନୁହେଁ, କ୍ଲୀବଲିଙ୍ଗ ଅଟେ। ସେହିପରି ଜଳ ଅଶୁଭୁଛି, ପତ୍ର ଅଶୁଭୁଛି, ତେଣୁ ଏଗୁଡ଼ିକ ହେଉଛି ଅକାରାନ୍ତ ନପୁଂସକ ଲିଙ୍ଗ ବା କ୍ଲୀବଲିଙ୍ଗ। ଏହାର ରୂପ କେମିତି ହୁଏ ପ୍ରଥମ ବିଭକ୍ତିରେ? ଫଳମ, ଫଳେ, ଫଳାନି। ଜଲମର କ'ଣ ହେବ? ଜଲମ, ଜଳେ, ଜଳାନି। ପତ୍ରମର ପତ୍ରମ, ପତ୍ରେ, ପତ୍ରାଣି ହେଲା, ପତ୍ରମ, ପତ୍ରେ, ପତ୍ରାଣି। ତାପରେ ଦେଖିବା ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଗୁଡ଼ିକର ଦ୍ୱିତୀୟ ବିଭକ୍ତିର ରୂପ କେମିତି ହୁଏ। ଅକାରାନ୍ତ ପୁଲ୍ଲିଙ୍ଗ ଜାଣିଲା, ତାପରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ବି ଜାଣିଲେ, ହେଲା। ତାପରେ ଅକାରାନ୍ତ କ୍ଲିବଲିଙ୍ଗ ବି ଜାଣିଲେ, ନପୁଂସକ ଲିଙ୍ଗ। ତାପରେ ଦେଖିବା ଖ ନମ୍ବରରେ ଅକାରାନ୍ତ ପୁଲିଙ୍ଗ ଶବ୍ଦର ଦ୍ୱିତୀୟ ବିଭକ୍ତି। ବାଳକର କ'ଣ ହେବ ଦ୍ୱିତୀୟ ବିଭକ୍ତି? ବାଳକಂ ବାଳକୌ ବାଳକାନ୍। ଦେବର ଦେବಂ ଦେବୌ ଦେବାନ୍। ଗଜର ଗଜಂ ଗଜୌ ଗଜାନ୍। ହେଲା। ତାପରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ସେହିପରି ଦ୍ୱିତୀୟ ବିଭକ୍ତି ଦେଖିବା। ବାଳିକା ଅଛି, କ'ଣ ହେବ? ବାଳିକାಂ ବାଳିକେ ବାଳିକା ଦେଇଦେଇଛି। ପତ୍ରିକାର କ'ଣ ହେବ? ପତ୍ରିକାಂ ପତ୍ରିକେ ପତ୍ରିକା। ମୁଦ୍ରିକାର କ'ଣ ହେବ? ମୁଦ୍ରିକାಂ ମୁଦ୍ରିକେ ମୁଦ୍ରିକା। ତାପରେ ଦୀର୍ଘଇ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ। ନଦୀ ଅଛି, କ'ଣ ହୁଏ ତାର ଦ୍ୱିତୀୟ ବିଭକ୍ତି? ନଦୀಂ ନଦ୍ୟୌ ନଦୀହି। ଦେବୀର କ'ଣ ହେବ? ଦେବୀಂ ଦେବ୍ୟୌ ଦେବୀଃ। ଭବତୀର କ'ଣ ହେବ? ଭବତୀಂ ଭବତ୍ୟୌ ଭବତୀଃ। ହେଲା। ତାପରେ ଦେଖିବା ଅକାରାନ୍ତ ନପୁଂସକଲିଙ୍ଗର ଦ୍ୱିତୀୟ ବିଭକ୍ତି କ'ଣ ହେବ? ଫଲಂ ଫଲେ ଫଲାନି। ଏହାର ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ଏ ଉଭୟ ସମାନ ରହେ। ତାପରେ ଜଳର କ'ଣ ହେବ? ଜଲಂ ଜଳେ ଜଳାନି। ପତ୍ରର ପତ୍ରಂ ପତ୍ରେ ପତ୍ରାଣି। ତାପରେ ଅକାରାନ୍ତ ପୁଲିଙ୍ଗ ଶବ୍ଦର ତୃତୀୟ ବିଭକ୍ତି ରୂପ ଦେଖିବା। ବାଳକର କ'ଣ ହେବ? ବାଳକେନ ବାଳକାଭ୍ୟାମ ବାଳକୈଃ। ଦେବର କ'ଣ ହେବ? ସେହିପରି ଦେବେନ ଦେବାଭ୍ୟାମ ଦେବୈଃ। ଗଜର ଗଜେନ ଗଜାଭ୍ୟାମ ଗଜୈଃ। ତାପରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ରୂପର ସେହିପରି ତୃତୀୟ ବିଭକ୍ତି ଦେଖିବା। ପ୍ରଥମଟା ଦେଇଦେଇଛି, ବାଳିକାର ବାଳିକୟା ବାଳିକାଭ୍ୟାମ ବାଳିକାଭିଃ। ପତ୍ରିକାର କ'ଣ ହେବ? ପତ୍ରିକୟା ପତ୍ରିକାଭ୍ୟାମ ପତ୍ରିକାଭିଃ। ମୁଦ୍ରିକାର କ'ଣ ହେବ? ମୁଦ୍ରିକୟା ମୁଦ୍ରିକାଭ୍ୟାମ ମୁଦ୍ରିକାଭିଃ। ହେଲା। ତାପରେ ଦେଖିବା ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦାଃ। ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦର ସେହିପରି ତୃତୀୟ ବିଭକ୍ତି କ'ଣ ହୁଏ? ନଦୀ, ନଦ୍ୟା ନଦୀଭ୍ୟାମ ନଦୀଭିଃ, ଏମିତି ହୁଏ। ଦେବୀର ସେହିପରି ଦେବ୍ୟା ଦେବୀଭ୍ୟାମ ଦେବୀଭିଃ। ଭବତୀର କ'ଣ ହେବ? ଭବତ୍ୟା ଭବତୀଭ୍ୟାମ ଭବତୀଭିଃ। ତାପରେ ଅକାରାନ୍ତ ନପୁଂସକଲିଙ୍ଗ ବା କ୍ଲିବଲିଙ୍ଗର ତୃତୀୟ ବିଭକ୍ତି କେମିତି ହୁଏ? କେମିତି ହୁଏ? ଫଲେନ, ଫଳର ଦେଇଛି ଫଲେନ ଫଳାଭ୍ୟାମ ଫଳୈଃ। ଆଉ ପିଲାମାନେ ଗୋଟେ କଥା ମନେ ରଖିବ, ଅକାରାନ୍ତ ପୁଲିଙ୍ଗ ଶବ୍ଦର ରୂପ ଯେମିତି ହୁଏ, ହେଲା, ଅକାରାନ୍ତ ନପୁଂସକଲିଙ୍ଗର ଶବ୍ଦ ରୂପ ମଧ୍ୟ ସେହିପରି ହୁଏ। କେବଳ ଅକାରାନ୍ତ ନପୁଂସକଲିଙ୍ଗ ବା କ୍ଲିବଲିଙ୍ଗର ପ୍ରଥମା ଏବଂ ଦ୍ୱିତୀୟ ବିଭକ୍ତି ଅଲଗା ହୁଏ, ବାକି ତୃତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ସମାନ ରୁହେ। ହେଲା, ଅକାରାନ୍ତ ପୁଲିଙ୍ଗ ଶବ୍ଦର କ'ଣ ହୁଏ? ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି। ତାପରେ ଦେଖ ତୃତୀୟ ବିଭକ୍ତି ଫଲେନ ଫଲାଭ୍ୟାମ ଫଲୈଃ, ପୁଲିଙ୍ଗ ପରି ହୋଇଛି, ଦେବେନ ଦେବାଭ୍ୟାମ ଦେବେହି, ସେହିପରି। ତ ତୃତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ପୁରାପୁରି ପୁଲିଙ୍ଗ ପରି ରୂପ ହୁଏ। ତେଣୁ ଫଳର କ'ଣ ହେଲା? ଫଲମ ଫଲେନ ଫଲାଭ୍ୟାମ ଫଲୈଃ। ହେଲା। ତାପରେ ଏଇଟା ଗଲା। ତାପରେ ଜଳ, ଜଳର କ'ଣ ହେବ? ଜଲେନ ଜଳାଭ୍ୟାମ ଜଳୈଃ। ପତ୍ର, ପତ୍ରେଣ ପତ୍ରାଭ୍ୟାମ ପତ୍ରୈଃ। ହେଲା, ଏଟା ରକାର ମାତ୍ରା ଅଛି, ସେଥିପାଇଁ ନର ଅଣ ହେଇଗଲା। ଏଇଟା ଗୋଟେ ଅଣତ୍ୱ ବିଧି ନିୟମ ଅଛି, ନର ଅଣ ହୋଇଥାଏ। ତାପରେ ଘ ନମ୍ବରରେ ଦେଖିବା ଅକାରାନ୍ତ ପୁଲିଙ୍ଗ ଶବ୍ଦାଃ। ଅକାରାନ୍ତ ପୁଲିଙ୍ଗ ଶବ୍ଦର ଚତୁର୍ଥୀ ବିଭକ୍ତିର ରୂପ ଦେଖିବା। ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନରେ କ'ଣ କ'ଣ ହୋଇଥାଏ? ବାଳକର କ'ଣ ହେବ? ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟଃ। ସେହିପରି ଦେବର କ'ଣ ହେବ? ଦେବାୟ, ଦେବାଭ୍ୟାମ, ଦେବେଭ୍ୟଃ। ଗଜର ଗଜାୟ, ଗଜାଭ୍ୟାମ, ଗଜେଭ୍ୟଃ। ତାପରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକର ରୂପ ଦେଖିବା। ବାଳିକା ଅଛି ଆ, ତ କ'ଣ ହେବ? ବାଳିକାୟై, ବାଳିକାଭ୍ୟାମ, ବାଳିକାଭ୍ୟଃ। ସେହିପରି ପତ୍ରିକାର ପତ୍ରିକାୟై, ପତ୍ରିକାଭ୍ୟାମ, ପତ୍ରିକାଭ୍ୟଃ। ମୁଦ୍ରିକାର ମୁଦ୍ରିକାୟై, ମୁଦ୍ରିକାଭ୍ୟାମ, ମୁଦ୍ରିକାଭ୍ୟଃ। ହେଲା।
ତାପରେ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦାଃ, ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକର ରୂପ ଜାଣିବା। ନଦୀ ଶବ୍ଦ ଦେଇଛି, ନଦ୍ୟୈ ନଦୀଭ୍ୟାಂ ନଦୀଭ୍ୟଃ। ସେହିପରି ଦେବୀର କ'ଣ ହେବ? ଦେବ୍ୟୈ ଦେବୀଭ୍ୟାಂ ଦେବୀଭ୍ୟଃ। ଭବତୀର କ'ଣ ହେବ? ଭବତ୍ୟୈ ଭବତୀଭ୍ୟାಂ ଭବତୀଭ୍ୟଃ। ହେଲା। ତାପରେ ଏଟା ଟିକେ କ୍ଲିଷ୍ଟ ଅଛି, ସେଥିପାଇଁ ମୁଁ ଲେଖିଦେଉଛି, ବାକିଟା ତ ସହଜ ଅଛି। ତାପରେ ଅକାରାନ୍ତ ନପୁଂସକଲିଙ୍ଗ ଶବ୍ଦ, ଯେଉଁଟା କ୍ଲୀବଲିଙ୍ଗ, ତାର ଚତୁର୍ଥୀ ବିଭକ୍ତି। ଫଳର ଦେଇଛି ଫଳାୟ ଫଳାଭ୍ୟାମ ଫଳେଭ୍ୟଃ, ପୁଲିଙ୍ଗ ପରି ରୂପ ହେଇଛି ଏର। ଜଳର ସେହିପରି ଜଳାୟ ଜଳାଭ୍ୟାମ ଜଳେଭ୍ୟଃ। ପତ୍ରର ସେହିପରି ପତ୍ରାୟ ପତ୍ରାଭ୍ୟାମ ପତ୍ରେଭ୍ୟଃ। ହେଲା, ତ ଏଠାରେ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ଦେଇଛି। ହେଲା, ତେଣୁ ଏଗୁଡ଼ିକ ତୁମେମାନେ ମନେ ରଖିବ। ଆଉ ପିଲାମାନେ, ଆଜିର ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କର ସହାୟକ ହୋଇଥିବ ବୋଲି ମୋର ଆଶା। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦିଅ, ଏହାକୁ ଲାଇକ୍ କରିଦିଅ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ସାକ୍ଷାତ ହେବା। ଧନ୍ୟବାଦ।